ଚୀନ କରିଥିଲା କି ଅପହରଣ? ଅରୁଣାଚଳ ପ୍ରଦେଶରୁ ନିଖୋଜ ବାଳକର 4 ଦିନ ପରେ ପତ୍ତା ମିଳିଲା। ସମ୍ପୃକ୍ତ ବାଳକ ମିରନ ତାରନ ଏବେ ଚୀନ ସେନା ପାଖରେ ଅଛି। ଏନେଇ ଚୀନ ସେନା ପକ୍ଷରୁ ଭାରତକୁ ଅବଗତ କରାଯାଇଛି। ମିରନକୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ତେଜପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଜନସମ୍ପର୍କ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷବର୍ଦ୍ଧନ ପାଣ୍ଡେ ସୂଚନା ଦେଇଛନ୍ତି। ପୂର୍ବରୁ ଅରୁଣାଚଳ ପ୍ରଦେଶ ଉପର ସିଆଙ୍ଗ ଜିଲ୍ଲାର 17 ବର୍ଷର ବାଳକ ମିରନ ତାରନକୁ ଚୀନ ସେନା ଅପହରଣ କରି ନେଇଥିବା ଅଭିଯୋଗ ଆସିଥିଲା। ଗତ 18 ତାରିଖ ଦିନ ମିରନ ନିଜର ବନ୍ଧୁଙ୍କ ସହିତ ଶିକାର କରିବା ପାଇଁ ସିଉଙ୍ଗଲା ଜଙ୍ଗଲକୁ ଯାଇଥିବା ବେଳେ ସେଠାରୁ ତାକୁ ଅପହରଣ କରି ନିଆଯାଇଥିଲା ବୋଲି କୁହାଯାଇଥିଲା। ତେବେ ଏହି ଅପହରଣ ଅଭିଯୋଗକୁ ଚୀନ ଅସ୍ୱୀକାର କରିଆସୁଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଇଏ ନାଟକ ଅପହରଣର କି?
ଧନ୍ୟବାଦ। ମୁଁ କହି ରଖିବାକୁ ଚାହୁଁଛି ଯେ ଏଇଭଳିଆ ଯୋଉ ଘଟଣା, ଏଟା କିଛି ନୂଆ ନୁହେଁ ଚୀନ ଆଉ ଭାରତ ଭିତରେ। ପୂର୍ବରୁ ମଧ୍ୟ ଏଇଭଳି ଘଟଣା କିଛି ଘଟିଛି ଆଉ ସୁଚାରୁ ରୂପେ ତାର ଏକ୍ସଚେଞ୍ଜ ମଧ୍ୟ ହେଇଛି। ଆଉ ଏଇଥର ଏଇଟା ଏତେ ନ୍ୟୁଜରେ ଆସିଛି ବା ଏତେ ଡିବେଟ ହଉଛି ୟା ଉପରେ, କାରଣ ଯେ ଚୀନ ଆଉ ଭାରତର ଯୋଉ ସମ୍ପର୍କଟା ଭଲ ନାହିଁ। ଗତ କିଛି ବର୍ଷ ହେଲା ଭାରତ ଚୀନର ସମ୍ପର୍କ ବହୁତ ତିକ୍ତତା ଆସିଛି। ଏଇଭଳିଆ ଛୋଟ ଛୋଟ ଘଟଣା ନିହାତି ଭାବରେ ଗୋଟେ ବିପଦ ସଂକୁଳ ଅବସ୍ଥାକୁ ଦର୍ଶଉଛି। କିନ୍ତୁ ମତେ ଯାହା ଲାଗୁଛି ଯେ ଭାରତ ଆଉ ଚୀନ ଦିଟା ମେଚ୍ୟୁର୍ଡ ରାଷ୍ଟ୍ର, ଯୋଉମାନଙ୍କ ଭିତରେ ବି କନଫିଡେନ୍ସ ବିଲ୍ଡିଂ ମେଜର ସବୁ ସାଇନ କରାହେଇଛି, ଆଉ ସେଇ କନଫିଡେନ୍ସ ବିଲ୍ଡିଂ ମେଜରକୁ ଫଲୋ କରିକି ମତେ ଲାଗୁଛି ଏକ୍ସଚେଞ୍ଜ ପ୍ରକ୍ରିୟାଟା ହବ। ଏତେ ବଡ କିଛି ଘଟଣା ମତେ ଲାଗୁନି ଆଗକୁ କିଛି ଘଟିବାର ଅଛି।
ଆଜ୍ଞା, କିନ୍ତୁ ଏ ଯୋଉ ଅରୁଣାଚଳ ପ୍ରଦେଶ ସୀମା ଦେଖୁଛନ୍ତି, ଏ ଯୋଉ ସିଆଙ୍ଗଲ ଜଙ୍ଗଲ ଦେଖୁଛନ୍ତି, ବର୍ତ୍ତମାନ ଇଏ ବର୍ତ୍ତମାନ ପିଏଲଏ ର ଆକ୍ସେସ୍ ପଏଣ୍ଟ ରହୁଛି କି? ଇଏ ଅପହରଣ ଯଦିଓ ତାହେଲେ ସମ୍ଭବ ହୋଇଥାଇପାରେ କି?
ଦେଖନ୍ତୁ, ସେ ଯୋଉ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ଅଛି ଚୀନ ଆଉ ଭାରତ ଭିତରେ, ସେ ଅରୁଣାଚଳ ପ୍ରଦେଶ ଏରିଆରେ, ସେଇଟା ଟିକେ ଲୁଜଲି ଡିମାର୍କେଟେଡ, ସେଇଟା ଡିମାର୍କେସନ ଠିକରେ ହେଇନି। ପର୍ଟିକୁଲାରଲି ଯୋଉ ସାଙ୍ଗପୋ ରିଭର ପାଖରେ ଅଛି, ଯୋଉଠିକି ସାଙ୍ଗପୋ ରିଭର ବା ସିଆଙ୍ଗ ରିଭରଟା ଭାରତକୁ ଆସୁଛି ଚୀନରୁ, ସେଇ ଏରିଆରେ କିଛିଟା ବର୍ଡର ଭିଲେଜ ଅଛି ଯୋଉଟାକର ଡିମାର୍କେସନ ଲାଇନଟା ଲୁଜ ଅଛି ଆଉ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲଟା ଜଣା ପଡୁନି। ଆଉ ସେଇ ଜାଗାରେ ଯୋଉ ଭିଲେଜର୍ସ ମାନେ ଅଛନ୍ତି, ସେମାନେ କେତେବେଳେ ହୁଏତ ହର୍ବସ କଲେକ୍ସନ ପାଇଁ ଯାଉଛନ୍ତି କି ହଣ୍ଟିଂ କରିକି ହୁଏତ ସେପଟକୁ ଭଟକି ଯାଉଛନ୍ତି, ରାସ୍ତା ହରେଇକି ପଳେଇ ଯାଉଛନ୍ତି। ତେଣୁ ସେଇଟା ଗୋଟେ ଏଭଳିଆ ଗୋଟେ ମାନେ ଅନଡିମାର୍କେଟେଡ ଏରିଆରେ ହେଉଛି। ତେଣୁ ଆମେ ଜାଣୁନେ ଆକ୍ଚୁଆଲି ସେଟା ଆବଡକ୍ସନ କରାହେଇଛି କି ସେମାନେ ରାସ୍ତା ଭଟକିକି ଭିତରକୁ ଯାଇଛନ୍ତି। ଯାହା ବି ହଉ, କିନ୍ତୁ ମୁଁ ଏଥିରେ କହିବାକୁ ଚାହୁଁଛି ଯେ ଚୀନର ପିଏଲଏ, ପିପଲ୍ସ ଲିବରେସନ ଆର୍ମି, ବହୁତ ପ୍ରମ୍ପଟଲି ରେସ୍ପଣ୍ଡ କରିଛି ଇଣ୍ଡିଆନ ଆର୍ମିର ରିକ୍ୱେଷ୍ଟକୁ, ଆଉ ତେଣୁ ତାଙ୍କ ଭିତରେ ଗୋଟେ କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଇଛି। ଯେହେତୁ ସେମାନେ ତାକୁ ଠାବ କରିସାରିଛନ୍ତି ଆଉ PLA army already Indian army ସହିତ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିସାରିଛି, ତେଣୁ ମ୍ୟାଟରଟା ମତେ ଲାଗୁଛି ସୁଝେଇଗଲେ ସରିଯିବ ଠିକରେ ପ୍ରଫେସନାଲ।
ଓକେ, କିନ୍ତୁ ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରଥମେ ଯେତେବେଳେ ଯୁବକଙ୍କର ନିଖୋଜ ସମ୍ପର୍କିତ ଖବର ଆସିଲା, ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଥମେ ଖୋଜିବା ଆରମ୍ଭ କରିଥିଲେ ଏବଂ ସନ୍ଦେହ କରିଥିଲେ, ଦାବି କରାଯାଇଥିଲା, ତାପରେ ଯାଇ ସନ୍ଧାନ ମିଳୁଛି ଏବେ।
ନିଶ୍ଚିତ ଭାବରେ, ଯେତେବେଳେ ସେ ତାର ନିଖୋଜ ହେଇଯାଇଥିଲା ଏବଂ ତାର ବନ୍ଧୁ ଯିଏ ସେଥିରୁ ଖସିକି ପଳେଇ ଆସିଛି, ସିଏ ହିଁ ଇନଫର୍ମ କଲା ଯେ ତାକୁ ଚାଇନିଜ ଆର୍ମି ଆବଡକ୍ସନ କରିନେଇଛି। ଆବଡକ୍ସନ କହିବା ଅର୍ଥ ଯେ ଇଣ୍ଡିଆନ ଟେରିଟୋରି ଭିତରୁ ସେମାନେ ଚାଇନିଜ ମାନେ ଆସିକି ନେଇଛନ୍ତି। ତେଣୁ ସେଇଟା ଗୋଟେ ବହୁତ ବଡ ଝଟକା ଭାରତ ପାଇଁ ନିହାତି ଭାବରେ। ଆଉ ତାଙ୍କର ଯୋଉ ରିପୋର୍ଟ ଆସିଛି, ଚାଇନାର ଯୋଉ ଫରେନ୍ ମିନିଷ୍ଟ୍ରି ସ୍ପୋକ୍ସ ପର୍ସନ ଚାଓ ଲିନଜିଆନ ଯୋଉ କହିଛନ୍ତି, ସେଇଟା ବି ଗୋଟେ ବହୁତ ଖରାପ ଜିନିଷ ଚାଇନାରୁ ଆସୁଛି। ଯେମିତିକି ଚାଇନା କହୁଛି ଯେ ଅରୁଣାଚଳ ପ୍ରଦେଶ ଚୀନର ଏକ ଅଭିନ୍ନ ଅଙ୍ଗ ଆଉ ପିଏଲଏ ଇଲିଗାଲ ବର୍ଡର କ୍ରସିଂ କୁ ରୋକିବାକୁ ଚେଷ୍ଟା କରୁଛି। ତାମାନେ ସେମାନେ ଦର୍ଶାଉଛନ୍ତି ଯେ ଅରୁଣାଚଳ ପ୍ରଦେଶରେ ଯିଏ ବି ଅଛି ସେଇଟା ତାଙ୍କର ଚୀନ ସହିତ, ଯୋଉଟା କି ଭାରତ କେବେ ଆକ୍ସେପ୍ଟ କରିପାରିବ। ଏଇ କଥାକୁ ନେଇକି ହୁଏତ ଏଇ ତିକ୍ତତାଟା ଆଗକୁ ବଢିବ। କିନ୍ତୁ ଗୋଟେ ଇଣ୍ଡିଆନ ପର୍ସନକୁ ସେପଟୁ ଆଣିବା, ଏକ୍ସଚେଞ୍ଜ କରିବାଟା ଗୋଟେ ସିମ୍ପଲ ପ୍ରକ୍ରିୟା, ସେଇଟା ହେଇପାରିବ। କିନ୍ତୁ ଚାଇନିଜ ଫରେନ୍ ମିନିଷ୍ଟ୍ରି ଯୋଉ ଷ୍ଟେଟମେଣ୍ଟ ଆସୁଛି ଯେ ଅରୁଣାଚଳ ପ୍ରଦେଶଟା ତାଙ୍କର ଟେରିଟୋରି, ସେଇଟା କେବେ ଆକ୍ସେପ୍ଟ କରିହବ।
ନିହାତି, କିନ୍ତୁ ତାଙ୍କ ପକ୍ଷରୁ ହିଁ କୁହାଗଲା, ଚୀନ ସେନା ପକ୍ଷରୁ ହିଁ କୁହାଗଲା ଯେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଅଜଣା ଯୁବକଙ୍କର ଗୋଟେ ପରିଚୟ ମିଳୁଛି, ଅର୍ଥାତ୍ ସିଏ ଯିଏକି ଅରୁଣାଚଳ ପ୍ରଦେଶରୁ ତାଙ୍କ ଘର ଥିବା କହୁଛନ୍ତି। ତାପରେ ଯାଇ ସ୍ଥିତି ସ୍ପଷ୍ଟ ହେଉଛି। ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଇଏ ବର୍ତ୍ତମାନ ଫେରିବା ଚୁକ୍ତି କେମିତି ହୁଏ? ଏ କ୍ଷେତ୍ରରେ ଜଣେ ଯୁବକ ବା ସାଧାରଣ ନାଗରିକ କେମିତି ଫେରେ ଗୋଟିଏ ସୀମାରୁ ଆଉ ଗୋଟିଏ ସୀମାକୁ, ଯଦି ଅପହରଣ ହୋଇଥାଏ ଅବା ପଳେଇଥାନ୍ତି?
ଦେଖନ୍ତୁ, ଦିଟା ରାଷ୍ଟ୍ର ଯୋଉ ବର୍ଡରିଂ କଣ୍ଟ୍ରି ଭିତରେ ବହୁତ ଗୁଡେ କନଫିଡେନ୍ସ ବିଲ୍ଡିଂ ମେଜର କରାଯାଇଥାଏ। ଯେମିତିକି ଇଣ୍ଡିଆ ପାକିସ୍ତାନ ଭିତରେ କନଫିଡେନ୍ସ ବିଲ୍ଡିଂ ମେଜର ଅଛି। ୱାଘା ବର୍ଡରରେ ଆମେ ଏକ୍ସଚେଞ୍ଜ କରୁଛେ ଲୋକଙ୍କୁ, ମଛୁଆରା ଯେତେବେଳେ ସେପଟକୁ ପଳାନ୍ତି କିମ୍ବା ତାଙ୍କ ମଛୁଆରା ଆମ ପଟକୁ ଆସନ୍ତି। ସେଇଭଳି ଚୀନ ଆଉ ଭାରତ ମଧ୍ୟରେ ମଧ୍ୟ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ସାଇନ୍ ହେଇଛି।
ଯେମିତିକି ସେପ୍ଟେମ୍ବର 1993 ମସିହାରେ ଗୋଟେ ସାଇନ୍ ହେଇଛି, ନଭେମ୍ବର 1996 ମସିହାରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ସାଇନ୍ ହେଇଛି, ଆଉ 2005 ମସିହାରେ ତାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ଚୀନ ଆଉ ଭାରତ ଭିତରେ କେତେଟା ଟ୍ରିଟି ବା ଏଗ୍ରିମେଣ୍ଟ ସାଇନ୍ ହେଇଛି, କେମିତି ଲୋକଙ୍କୁ ଏକ୍ସଚେଞ୍ଜ କରିବେ। ମନେକର ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ହେଲା, ସେପଟୁ କିଛି ଲୋକ ଖସି ପଡିଲେ, ସେମାନଙ୍କୁ କେମିତି ଏକ୍ସଚେଞ୍ଜ କରିବେ? ଯଦି କି ଇନାଡଭର୍ଟେଣ୍ଟଲି ସେପଟକୁ ପଳେଇଛି, ତାହେଲେ କେମିତି ଏକ୍ସଚେଞ୍ଜ କରିବେ? ସେଇଟା ଟ୍ରିଟି ସାଇନ୍ ହେଇଛି 2005 ମସିହାରେ, ତାକୁ ମଧ୍ୟ ଏମ୍ଫାସାଇଜ କରାହେଇଛି। Director General of Military Operations ଅଛି ବୋଥ ସାଇଡରେ, ଡିଜିଏମଓ ତାକୁ କହନ୍ତି। ସେଇମାନେ ଆଉ ସିଭିଲ ଆଡମିନିଷ୍ଟ୍ରେସନ ଅରୁଣାଚଳ ପ୍ରଦେଶ, ସେମାନେ ବସିକି ସେଇଟାକୁ ଏକ୍ସଚେଞ୍ଜ କରିବେ, ଯୋଉଟା କି ଲେଡ୍ ଡାଉନ ପ୍ରୋଟୋକଲ ଅଛି ସେଥିପାଇଁ।
ଏ କ୍ଷେତ୍ରରେ ଯେତେବେଳେ ପରିଚୟ ମିଳିବା ସମ୍ଭବ ହୁଏ ପ୍ରଫେସର ମିଶ୍ର, ଯେତେବେଳେ କି ଯଦି ଏ ପ୍ରତିଦିନର ଘଟଣା ହୋଇଥାଇପାରେ, ଯେମିତି ଆପଣ ପୂର୍ବରୁ କହିଲେ, ତାହେଲେ ଏମିତି ଅନେକ ସାଧାରଣ ନାଗରିକଙ୍କର ଯେତେବେଳେ ନିଖୋଜ ହୁଏ, ସେତେବେଳେ କ'ଣ ପିଏଲ୍ଏ ହିଁ ଏଥିପାଇଁ ସମ୍ପୃକ୍ତ ଥାଏ କି?
ଦେଖନ୍ତୁ, ଗୁଡେ ନିଖୋଜ ଯୋଉଟା ହଉଛନ୍ତି, ଆଗରୁ ବହୁତ ରିପୋର୍ଟ ବି କରାହେଇଛି ଆଉ ସେଇଟା ଅନାୟାସରେ ମଧ୍ୟ ସୁଲଝା ଯାଇଛି, ଏଗୁଡା ସଲ୍ଭ କରାହେଇଛି ଆଗରୁ ବହୁତ କେସ୍। କିନ୍ତୁ ବର୍ତ୍ତମାନ ଯେତେବେଳେ ଚାଇନିଜ ଆର୍ମି ଲଦାଖ ରିଜିୟନରେ ଆକ୍ଟିଭ ହେଇଛି, ଇଣ୍ଡିଆନ ଟେରିଟୋରି ଭିତରେ ରୋଡ କନଷ୍ଟ୍ରକ୍ସନ କରୁଛି, ତାର ଆକ୍ଟିଭିଟି ଚଲେଇଛି, ଆଉ ଏଇଭଳିଆ ଘଟଣାଟା ଗୋଟେ ଖରାପକୁ ଇଙ୍ଗିତ କରୁଛି ଯେ ଚାଇନିଜ ଆର୍ମି ତାର ମସଲ ଫ୍ଲେକ୍ସ କରୁଛି ବର୍ଡର ରିଜିୟନକୁ, ଯୋଉଟା କି ଇଣ୍ଡିଆ ପାଇଁ ଭଲ ନୁହେଁ। ମତେ ଲାଗୁଛି ଇଣ୍ଡିଆ ଚାଇନା ଧୀରେ ଧୀରେ ଗୋଟେ ଅନଏକ୍ସପେକ୍ଟେଡ ସରପ୍ରାଇଜ ଆଡକୁ ଯାଉଛନ୍ତି। ଏଇଭଳିଆ ଛୋଟ ଛୋଟ ଘଟଣା ଇଣ୍ଡିଆ ଚୀନର ଯୋଉ ସମ୍ପର୍କଟାକୁ ଆହୁରି ତିକ୍ତତା ଆଡକୁ ନଉଛି, ଆଉ ଚାଇନା ସେଇଥିରୁ ସବକ ଶିଖିବା ଦରକାର ଯେ ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ, ଆଉ ସେଥିରେ ଭାରତ କେବେ କମ୍ପ୍ରୋମାଇଜ କରିପାରିବ।
କିନ୍ତୁ ଏହା ଯଦି ସମ୍ଭବ, ତାହେଲେ ପିଏଲ୍ଏ ତରଫରୁ କ'ଣ ମେସେଜ ରହିବା ଉଚିତ? ଭାରତୀୟ ଆର୍ମି ସେନା ଏ କ୍ଷେତ୍ରରେ ବର୍ତ୍ତମାନ ତାର ଦାୟିତ୍ୱ କ'ଣ ଏବଂ ଏ ବର୍ତ୍ତମାନ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇପାରିବେ ନିଜେ ନିଜେ ସେନା ଚାହିଁଲେ?
ଦେଖନ୍ତୁ, ଭାରତୀୟ ସୈନ୍ୟବାହିନୀ ସେଠି ସଜାଗ ଅଛି ଏବଂ ସିଭିଲ ଆଡମିନିଷ୍ଟ୍ରେସନ ମଧ୍ୟ ସଜାଗ ଅଛି ସେଇଠି। ସେଇଥିପାଇଁ ଆମେ ଏତେ ଶୀଘ୍ର ସେ ରିପୋର୍ଟ ପାଇଲେ ଆଉ ଇମିଡିଏଟଲି ଇଣ୍ଡିଆନ ଆର୍ମି ଆଉ ସେଇ ତେଜପୁର ୱିଙ୍ଗ ରୁ ସେମାନେ କଣ୍ଟାକ୍ଟ କଲେ ପିଏଲଏ କୁ, ଆଉ ପିଏଲଏ କୁ ମଧ୍ୟ ମତେ ଲାଗୁଛି ନିହାତି ଭାବରେ ପ୍ରେସର ପକା ହେଇଛି ଯେ ଇମିଡିଏଟଲି ଆମର ହ୍ୱେର ଏବାଉଟ ତାଙ୍କୁ ଜଣାଅ। ତେଣୁ ଇଣ୍ଡିଆନ ଆର୍ମି ବହୁତ ପ୍ରମ୍ପଟଲି ଆକ୍ସନ ନେଇଛି, ଆଉ ଯାହା ଫଳରେ କି ଆମେ ତାକୁ ସେ ଲୋକକୁ ଠାବ କରିପାରିଲେ ଏବଂ ଏକ୍ସଚେଞ୍ଜ ହେବାକୁ ଯାଉଛି। ତେଣୁ ଇଣ୍ଡିଆନ ଆର୍ମି ସଜାଗ ଅଛି, ସିଭିଲ ଆଡମିନିଷ୍ଟ୍ରେସନ ସେଥିପାଇଁ ମଧ୍ୟ ତତ୍ପରତା ଦେଖେଇଛି। ଏଇ ସମୟରେ ଇଣ୍ଡିଆ ଚୀନ ଭିତରେ ଯେତେବେଳେ ତିକ୍ତତା ରହିଛି, ଏଇଭଳିଆ ଘଟଣାକୁ ଆମେ ଟିକେ ସିରିୟସଲି ନେବାଟା ଉଚିତ ହବ।
ନାଇଁ, ଆପଣଙ୍କୁ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହେଁ ପ୍ରଫେସର ମିଶ୍ର। ଇଏ ଅପହରଣ ବୋଧ ହୁଏ ଚୀନ ତରଫରୁ କି? ସ୍ପଷ୍ଟ ଭାବରେ ଆପଣଙ୍କର କ'ଣ ଲାଗୁଛି, ଆପଣଙ୍କ ଆକଳନ କ'ଣ କହୁଛି?
ଦେଖନ୍ତୁ, ଚୀନ ସେଇ ରିଜିୟନରେ, ଅରୁଣାଚଳ ପ୍ରଦେଶ ବର୍ଡରରେ, ତେଜପୁର ବର୍ଡରରେ ସେ ଚୀନ ବହୁତ ଆକ୍ଟିଭ ଅଛି। ଆଉ ଗତ 2 ବର୍ଷ ହେଲା ଆମେ ଦେଖି ଆସିଛେ ଯେ ଲଦାଖ ବର୍ଡରରେ ଚୀନର ସେଇ ଯୋଉ ଆକ୍ଟିଭିଟି, ଆମେ ସେଥିପାଇଁ ବହୁତ ହନ୍ତସନ୍ତ ବି ହଉଛେ। ତେଣୁ ନିଶ୍ଚିତ ଭାବରେ ଚୀନର ଗୋଟିଏ ହୁଏତ ଗୋଟେ ଇଭିଲ ଡିଜାଇନ ଥିଲା, ଆଉ ସେମାନେ ସେଇ ରିଜିୟନରେ ଆକ୍ଟିଭଲି ଅପରେଟ କରୁଛନ୍ତି। ଟିକେ ବି କୋଉଠି ଯଦି ସିଭିଲିଆନ ମାନେ ସେପଟକୁ ଅଛନ୍ତି, କ୍ରସ୍ କରୁଛନ୍ତି, ସେମାନେ ସେମାନଙ୍କୁ ହୁଏତ ଚାନ୍ସ ଅଛି ଆବଡକ୍ସନ କରିଥିବେ। କାରଣ ତାଙ୍କର ଯୋଉ ବନ୍ଧୁ ଯିଏ ଖସିକି ସେଠି ଆସିପାରିଲା, ସିଏ ଆଖ ଦେଖା ହାଲ କହୁଛି ଯେ ତାକୁ ଚାଇନିଜ ଆର୍ମି ଆବଡକ୍ସନ କରିନି। ତେଣୁ ସେଇ ଆଖ ଦେଖା ହାଲକୁ ଆମେ ଯଦି ବିଶ୍ୱାସ କରିବା, ନିହାତି ଭାବରେ ଚାଇନିଜ ସେନା ସେଇଠି ବହୁତ ସକ୍ରିୟ ଅଛି।
ନିହାତି, ଏବେ ତ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଅପେକ୍ଷା ରହିବ ତେବେ କେବେ ମିରନ ତାରନ ଫେରୁଛନ୍ତି ନିଜ ଘରକୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସୀତାକାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।